ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ଆପଣମାନଙ୍କୁ ଆମ ସୋନୁ ଶିଳ୍ପା ଗୋଟେ ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ହେଲା ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାହିଁକି ନା ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ଚାଲ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଛି 7:47 ଆଉ ଆମେ ଆଜି ବାହାରିଛୁ ଗାଁକୁ, ଯେହେତୁ କାଲିକି ସଂକ୍ରାନ୍ତି ଆଉ ଗାଁରେ ନାମନବମୀ ହେଉଛି। ତାପରେ ପଣା ସଂକ୍ରାନ୍ତି, ନୟାଗଡ଼ରେ ବହୁତ ବଡ଼ ଯାତ୍ରା ବି ହେବ, ପଞ୍ଚୁଦଣ୍ଡ ହେବ, ସବୁ ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ଆଜି ଗାଁକୁ ଯାଉଛୁ ଆଉ ଗାଁକୁ ଗଲା ପରେ ସେ ସବୁ ବ୍ଲଗ୍ ଆପଣଙ୍କୁ ମିଳିଯିବ। ତ ମୁଁ ବର୍ତ୍ତମାନ ଘରେ ଅଛି, ସେ ଯାଇଛନ୍ତି ମାଉସୀଙ୍କୁ ବସଷ୍ଟାଣ୍ଡ ଛାଡ଼ିବା ପାଇଁ, ଯେହେତୁ ମାଉସୀ ବି ଆଜି ଯିବେ ଗାଁକୁ, ସେଇଥିପାଇଁ। ଆଉ ମୋର ତ କାମ ଅଧା ଅଧି ସରିଛି, ଅଧା ଅଧି ସରିନି। ପ୍ୟାକିଂ ବି ମୋର ସରିଯାଇଛି, ଯେହେତୁ ଆମର ଗାଁରେ ଟିକେ ଅଧିକ ଟିକେ କାମ ଅଛି, ସେଇଥିପାଇଁ 4-5 ଦିନ ରହିବାର ଅଛି। ଏଥିରେ ସାର୍ଟ ପ୍ୟାଣ୍ଟ ସବୁ ପ୍ୟାକିଂ ହେଇଯାଇଛି। ଏଥିରେ ଯେଉଁ ଫ୍ୟାନ୍ ଆଣିଥିଲୁ, ଏ ଫ୍ୟାନ୍ଟା ତ ଖରାପ ହେଇଗଲା, ଚାଲୁନି, ସେଥିପାଇଁ ଆକୁ ଗାଁକୁ ରିଟର୍ନ ନିଆହେଉଛି। ଆଉ ସେ ତ ଯାଇଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡ। ଆସନ୍ତୁ, ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଚାଲ, ରହୁଛି।
ନମସ୍କାର ସାଙ୍ଗମାନେ, ଆପଣଙ୍କର ଟକଲା ଭାଇ ଆଜି ଗାଁକୁ ଯିବାର ଅଛି। ଇଏ ପୋପା, ଇଏ ମାଜାମାଜି କଲାଣି। ହଁ, ଘରଣୀ କୁଆଡ଼େ ଯିବ ଗୋ?
ଶ୍ୱଶୁର।
ଶ୍ୱଶୁର ଘର। ମୁଁ ଯିବି ଶାଳୀ ଘର ହେଲା। ଆଉ କାଲି ରାତିରେ ବର୍ଷା ଜୋରଜାରିଆ ହେଇଛି। ହେଇନି ଆଉ ଏରା ଓଦା କେମିତି ହେଇଛି? ଏହା କ'ଣ ତୋ ଭାଇ ମୁତି ଦେଲା? ହେଇନି ତ। ତ ଭାଇ, ଆଜି ହଉଛି, ଆଜି କିଛି ନାହିଁ ହେଲା କି? ଆଜି କିଛି ନାହିଁ, ଆଜି ହଉଛି ମେରୁ। ତ ମାସନ୍ତ ଆଜି ଆମେ ଗାଁକୁ ଯିବା, ମେରୁ ଦେଖିବା, ତାପରେ କିଛି ବୁଲାବୁଲି କରିବାର ଅଛି। ଚାଲ, ମାଘ ଟିକେ ଗାଧେଇ ପାଧେଇ ରେଡ଼ି ହେଇସାରେ। ଏ ଯୋଉ ସୁଇଚ୍ ହଉନି, କଣ ସୁଇଚ୍ ହଉନି କହିଲ? ରାଗ ଏତେ ଲଙ୍କା ଯେ ଥିଲା ଯେ ଖାଇଦେଲେ ଯେ ଗାଣ୍ଡି ମୋର ପଡୁଛି। ହଉ, ତ ଯିବା ବର୍ତ୍ତମାନ ଗାଧା ପାଧା ହବା, ଗାଧା ପାଧା ହେଇ ବାହାରିବା। ମାଉସୀରା ପଳେଇଲେଣି ଆଗରେ, ମୁଁ ଯାଇଥିଲି ତାଙ୍କୁ ବରମୁଣ୍ଡା ଛାଡ଼ିବା ପାଇଁ। ତ ଚାଲ, ମୁଁ ଏଠୁ ବାହାରିକି ଆମେ ଯାଏ। ଚାଲ ଗୋ ଘରଣୀ।
କୁଆଡ଼େ?
ଗାଧେଇବାକୁ। ମତେ ଟିକେ ଘଷିବ।
ମୁଁ କ'ଣ ଗାଧେଇନି?
ହଉ, ଯିବା ଚାଲ।
ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ ମୁଁ ଆଜି କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ସେ ଗାଡ଼ି ଧୋଉଛନ୍ତି, ଗାଡ଼ି ଧୋଇକି ଗାଧେଇବେ, ଗାଧେଇ ସାରିଲା ପରେ ଆମେ ବାହାରିବୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଚାଲ।
ବାହାରୁ ବାହାରୁ କହିକି ଆସିକି ହେଇଗଲା 9ଟା, ବାହାରି ପାରିଲୁନୁ। ଏବେ ଏବେ ଜଷ୍ଟ ଗାଧେଇକି ଆସିଲି, ଗାଧେଇକି ବାହାରିଲି। ଚାଲ, ମୁଁ ଆଗ ଯାଇକି ଗାଡ଼ିର ସାମାନ ଯାକ ବାନ୍ଧି ସାରେ, ତାପରେ ଯିବା ବାହାରିକି। ଏଇ ଟକଲି, ତ ଚାଲ, ମୁଁ ସମସ୍ତଙ୍କୁ ଟକଲି ବୋଲି ଡାକି ଦେଉଛି, କାହିଁକି ନା ମୋର ଯେହେତୁ ଚୁଟି ନାହିଁ, ସମସ୍ତଙ୍କୁ ମୁଁ ନାନୀ ବୋଲି କହିଦେଉଛି, ହେଲା ନାଇଁ କି? ଇଏ ବାପା, ଝିଲି ମିଲି ଚାକାଚାକିଆ ପିନ୍ଧି ହେ ମତା ତା ଦେଖୁଛୁ କଣ? ତ ଚାଲ, ମୁଁ ଏଠୁ ବାହାରିକି ଯାଏ, ବାଟରେ ଗୋଟେ କଥା, ବେଶୀ ଭିଡ଼ିଓଟା ଲଙ୍ଗ କଲେ ଭଲ ନାହିଁ, ଆହୁରି ଅଛି ପୁଣି ଦିନ ସାରା। ଚାଲ, ବାହାରି ପାରୁନି। ନାଣ୍ଡି, ହାଏ, जा रही हूँ, आ जाएगा ନା। ଭାତ ଖାଇଲାନି ହେଲା, ଆସିକି ଜଳିଖିଆ ଖାଇବ ଏବେ। ଜାଣି ଭାତ ଖାଇଲାନି, ବାଟରେ କାଲି ଜଳିଖିଆ ମିଳିବ, ସେଇଥିପାଇଁ ଖାଇଲାନି। ଆଉ ତ ଚାଲ, ସେ ଖାଇସାରୁ, ଖାଇସାରିଲେ କଥାବାର୍ତ୍ତା ହବା। ଆଉ ଟିକେ ଏଇଠି ରହିଲୁ ଖାଇବୁ ବୋଲି ଦହିବରା, ଦେଖିଲା ବେଳକୁ ଆମ ଭାଗ୍ୟରେ ଆଜି ଦହିବରା ନାହିଁ, କାହିଁକି ନା ଆଜି ଖାଲି ଯୁଆଡ଼େ ଯିବ ବନ୍ଦ। କ'ଣ କହିବ କହିଲ, ହାଣ୍ଡି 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 ଡାକି ସବୁ ଖାଲି। ତ ଚାଲ ଦେଖିବା, ଯୁଆଡ଼େ ମିଳିବ ସେଠି ଖାଇବା, ତାପରେ ଘରକୁ ଯିବା। ଆଉ ଏଇଠି କଭର ପଡ଼ିଗଲା ଆମର।
ଆଗ ପଟେ ପକେଇଲେ।
କୁହନ୍ତୁ, ନୂଆ ସିଟ୍ ଆମର ପଡ଼ିଗଲା। ଆଉ ଗାଡ଼ିର ନୂଆ ସିଟ୍ ଦେଖିପାରୁଛେ, ନୂଆ ଗୋଟେ ପକେଇଲୁ ଏଇଠି କିନା ଭାଇଙ୍କ ଦୋକାନରେ।
ଆରେ, ନୂଆ ସିଟ୍ ନାହିଁ, ନୂଆ କଭର।
ଆଉ ନୂଆ କଭର ପଡ଼ିଗଲା। ତ ଚାଲ, ଭାଇଙ୍କର ପଇସା ଦେବା, ତାପରେ ଏଠି କଥାବାର୍ତ୍ତା, ଆଉ କ'ଣ କଥାବାର୍ତ୍ତା, ଡାଇରେକ୍ଟ ଘରେ ଯାଇ କଥା ହେବା। ଚାଲ, ଆମର ଗାଡ଼ି ସିଟ୍ ପଡ଼ିଗଲା। 200 କେତେ ନେଲା? 230। ବଢ଼ିଆ ଲାଗୁଛି। ତ ସିଟ୍ଟା ଫାଟି ଯାଇଥିଲା, ମୁଁ ଭାବୁଥିଲି ସିଟ୍ ଚେଞ୍ଜ କରିଦିଏ, ଦେଖିଲା ବେଳକୁ କଭର ଚେଞ୍ଜ କରିଦେଲି। ଇଏ କଲର୍ ବାଛିଛି, ବ୍ଲୁ କଲର୍ଟା। ତ ଯେତେବେଳେ ଆସିବେ ମେଡ଼ିକାଲ ଫ୍ରଣ୍ଟରେ କିନା ଦୋକାନଟା ବଢ଼ିଆ କରୁଛନ୍ତି ହେଲା। ତ ଚାଲ, ଘରକୁ ଯିବା, ଲେଟ୍ ବି ବେଶୀ ହେଇଗଲାଣି, ଘରେ ବି ଫୋନ୍ କରି ପାଟି ଗଲେଣି। ଚାଲ, ଆଉ ରହିବାନି କେଉଁଠି। ତ ଭାଇ, ଆମେ ଏବେ ଅଡ଼ୁଆରେ ଅଛୁ ବର୍ତ୍ତମାନ, କାହିଁକି ବୋଇଲେ ସେ ଯାଇଛି ପାର୍ଲର ଯାଇଛି।
ମୁଁ ଏଠି ଠିଆ ହେଇଛି ହେଲା, ସେ ଦେଖାଯାଉ କେତେବେଳକୁ ଆସୁଛି। ଆଉ ଯିବା ଘରକୁ। ଆଉ ଲେଟ୍ ବି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। 12ଟା 12:30 ପାଖାପାଖି ହେଇଗଲାଣି। ନା ନାଇଁ, ଘଣ୍ଟେ ହେଲାଣି। ହଉ, ଦେଖାଯାଉ। ମୋର ଘରଣୀ ଆଇଲେ। କାହିଁ ଆଇଲ? ଟିକେ ଆଗକୁ ଦେଖ, ଆଇବ୍ରୋ ଦେଖ। କ'ଣ କ'ଣ କଲ? କ'ଣ କ'ଣ କଲ?
ଖାଲି ତ ଆଇବ୍ରୋ କରିଛି, କ'ଣ କ'ଣ କଲି? କେତେ ଦେଇଥିଲ ପଇସା? ସମାନ 30 ଟଙ୍କା ନେଇଗଲା।
ଛେଳି ପଦା। ହଉ, ଚାଲ ଯିବା ଘରକୁ।
ହଁ, ପଡ଼ିଛି ସେଇ ରାମଦୋଳି ପଡ଼ିଛି, ଟ୍ରେନ୍ ପଡ଼ିଛି। ଦେଖିବାକୁ ଯିବା ଭିତରୁ ନା ପଳା?
ମେଡ଼ିକାଲ ଯାଇଥିଲେ ଆଇଥିଲେ, ବୁଲେଇ ପଳେଇବା। ନାମ ନବମୀ ହେଉଛି ଭାଇ ଆମ ଗାଁରେ, ହେଲା, ଓଡ଼ଗାଁରେ ନାମ ନବମୀ ହେଉଛି।
ଏ ଏପଟେ ଚାଲ ମୋର। ହଁ, କେତେ କଥା ପଡ଼ିଛି।
ଏପଟେ ଦୋଳି ପଡ଼ିଛି ଆଉ।
ଏପଟେ ଦୋଳି। ଏଇଟା ରହିଲା ବ୍ରେକ୍ ଡ୍ୟାନ୍ସ ନା ରେକର୍ଡ ଡ୍ୟାନ୍ସ? ଆସରେ ଆସ, କିଏ ଏଇଲା ଡ୍ରାଗନରେ ବସିବ।
ବଡ଼।
ରାମଦୋଳି, ଛତା ଗାଡ଼ି।
ବଡ଼ ଡ୍ରାଗନ।
ଏଇଟା ବୋଧେ ନୂଆ ଆସିଛି କ'ଣଟେ?
ହୁଁ।
ଏଇଟା କ'ଣଟେ?
Bike racing.
ଏଇଟା କ'ଣଟେ?
Bike racing.
ହଁ। ଆସ, ପିଲାଦିନର ସବୁ ତାଜା କରିବ। ଫାଲୁଦା।
ଏ ବର୍ଷ ତ ସେତିକି ପଡ଼ିନି ନା?
ନାଇଁ, ସେମିତି ଠିକ୍ ଠାକ୍ ଅଛି ଆଉ।
ନର୍ମାଲ।
ଖାଇବା ଜିନିଷ। ଓଇ, ପଳେଇଲ କ'ଣ?
ଆଉ କ'ଣ କରୁ?
ମୁଁ ଟିକେ ସାମାନ ଦେଖିଥାନ୍ତି।
ହଁ। ସାମାନ ନା।
ତାଟିଆ ଫାଟିଆ ପଡ଼ିଛି ସବୁ। ଯା ଯା ଯା।
ମୋର ତ ଖାଲି ଥୁଆ ହେଇଛି ଆଉ ଏତିକି ଆଉ ନା ଉଠିଲା। ହଁ ଭାଇନା, ଉଠିଲା ୟୁଟ୍ୟୁବ୍ ପେମେଣ୍ଟ ପଇସା। କେତେ ଟଙ୍କା ଭାଇଣୀ? ଲକ୍ଷେ ଗଣେ ନା, ଗଣେ ନା, କାଟିଦେ। ଘରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ କନ୍ଦର୍ପ ମୁହଁକୁ ଆଉ କନ୍ଦର୍ପ ମୁହଁ କେମିତି ଦେଖାଯାଉଛି ହେଲା। ମାନେ ସକାଳୁ ଖିଆ ପିଆ ନାହିଁ, କିଛି ନାହିଁ ନା। ତାପରେ ପହଞ୍ଚିଗଲ। ରାସ୍ତାରେ ଆସିଲା ବେଳକୁ ଧୂଳି ଗୁଡ଼ା ସବୁ ବାଜିକି ମୁହଁ ଛତିଆ ହେଇଯାଇଛି। ଯାଉଛି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବି, ଯିବି ଟିକେ ଠାକୁରଙ୍କ ପାଖକୁ, ଦର୍ଶନ କରିବି, ଆସିବି ଆଉ। ତ ଚାଲ ଯିବା, ଆପଣମାନେ ଦେଖିବେ କେମିତି କ'ଣ ଧୂଳିଦଣ୍ଡ ହେଉଛି କ'ଣ ନାହିଁ। ଚାଲ ଯିବା। ବାଘ ବନ୍ଧୁ, ହଁ ବନ୍ଧୁ, ଆଉ ଶିକାରଟା ହବ ନା ନାଇଁ? ହଁ ବନ୍ଧୁ, ଶିକାରଟା ହବ ନା ନାଇଁ? ଭାଇ ଭାଲୁ ହେଇଯାଇଛି ଦହି, ଗାଁକୁ ଭାଇ ଭାଲୁ ହେଇଯାଇଛି। କଳା ଭାଲୁ, କଳା ଭାଲୁ। ନାଙ୍ଗୁଡ଼ ନାଙ୍ଗୁଡ଼। କାହିଁ ତାକୁ ଅଙ୍ଗଳା କରୁଛ କିରେ? ଚୁପକା କରୁଛୁ କଣ କିରେ? କଳା ଭାଲୁ। ପ୍ରବଳ ଗହଳି।
ଆଗରେ ପଳଉଛୁ କୁଆଡ଼େ? ଆଗରେ ପଳଉଛୁ।
ରାଗି ଯାଇଥିବ।
ମେଘଟା ଭଲ।
କଳାରେ ଢଳା ହେଇଗଲ।
ହବନି ମଜା।
ହବନି କିଏ ବନ୍ଧୁ ଆଉ କି?
ବନ୍ଧୁ ଅଛନ୍ତି, ହାଡ଼ି ଆସନ୍ତି। ଆଇଛି ଯାହା ଆଇଛି
ହଁ, ବାଘ ଭାଲୁ। ଆଉ ଗୋଟେ ଆଇଲା ପିଲା ବାଘ। ଏକ ବାଘ ସାତ ଭାଲୁ ମୁହଁ।
ଡବଲ ଚେହେରା।
ଏ ସାଇଡ ସାଇଡ, ଏ ସାଇଡ।
ଆରେଷ୍ଟ। ଅଧା କଳା ଅଧା ଧଳା କରିଦେଇଛି। ହଁ, ଚାଲିଛି।
ଏ ମାଗିଆ ମରିବ ଶୀଘ୍ର ମାଣ୍ଡୁ ମରିବ ମାଗିଆ।
ଆମ ଗାଁର ବାଘ ଭାଲୁ ଗାଁର ବାଘ ଭାଲୁ ଶେଷ ହେଲେ ନାଇଁ କି? ହଁ, ଅଖିଲେଇ ଅଖିଲେଇ, ଆମର ମୁଁ କହିଲି ଆମ ଗାଁର ବାଘ ଭାଲୁ ଶେଷ ଗଲେ।
ବାଘ ଭାଲୁ ଶେଷ ହେଲା ବା। ଭାଇ, ଟିକେ ସପୋର୍ଟ ଫପୋର୍ଟ କର।
ତ ଚାଲୁ।
ବଢୁନି, ସବସ୍କ୍ରାଇବର।
ବଢିବ ଆଉ ବଢିବ ତ।
ପିଲାଟା ଏତେ କଷ୍ଟ କରୁଛି।
ତ ଚାଲୁ।
ପିଲା ବି କଷ୍ଟ କରୁଛନ୍ତି।
ତ ଏବେ ଚାଲିଲୁ ଆମେ ଟିକେ ମାର୍କେଟ ଆଡ଼େ, କାହିଁକି ଗଲେ ଟିକେ ବାନା ଫାନା ଆଣିବାର ଅଛି ମହାପ୍ରଭୁଙ୍କ ପାଇଁ। ତ ସେଥିପାଇଁ ଆହୁରି ଅଛି ଆଗକୁ ଦେଖିବେ ଆପଣମାନେ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଚାଲ। ଏଇଠି ଶଳା ମୋ ମାଇକିନା ଏ ଶଳା ଟିକେ I love you କହିଦେଲୁ।
I love you, I love you, I love.
ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି। ହଁ, ଏ ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ।
ଏଇ ଶଳା। ବାଘ ଭାଇ କୁଆ ଗଲେ? ପଲେଇ ନଙ୍ଗଳା ମୁଳା ହେଇକିରି। ଏଇ ଏଲେ ଲେ ଲେ ଲେ, କୁଆଡ଼େ କିଲୋ? ଆରେ ବାଘ କଣ ନଙ୍ଗଳା ମୁଳା ହେଇକି ପଳେଇ ଆଇଲାଣି। ଓଏ ବନ୍ଧୁ, ଡେଇଁ ପଇଲା।
ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର।
କଣ କଣ?
ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର।
ଇ ମାଗା। ଚାଲ ଯିବା।
ଦେଖନ୍ତୁ ଆମର ପକୋଡ଼ା ଭାଇ ଗାଡ଼ି ଆସ। ଏ ଦେଖନ୍ତୁ ମୋମୋ ଭାଇ।
ଚାଲ। ଠାକୁରଙ୍କ ପାଇଁ ବାନା ଧରି, ବାନା ପାଇଁ ଆସିଥିଲୁ, ବାନା ଧରିକି ଯାଉଛୁ ଏଇଠି।
ବାନା ଧରିକି ଯାଉଛୁ ଭାଇ।
ତ ଚାଲ ବନ୍ଧ ଗୁଡ଼ା ଟିକେ ଯିବା, ସେଇଠି ଏବେ ମହାପ୍ରଭୁ ଗାଧେଇବେ, ଆପଣମାନେ ଦେଖିବେ। ଚାଲ। ଆସିନାହାନ୍ତି, ପୁରା ଗହଳି, ବାକି ଆହୁରି ଗହଳି ହେଇଯିବେ। ଆମର ଆଇଲେ ମାଛ।
ମୋ ମାଛ।
ମାଛ। ଇଏ ହେଲା ଆମର ମୋର ଗୋଟେ ବେଲି ମୋଟା ଶଳା ସାଙ୍ଗ।
ରିଲ୍ସ କରୁଛୁ ମାୟା ମାଡ଼ ଖାଇ।
କ'ଣ ଆଉ ଭଲ କହିଲୁ?
ନାଇଁ, ଆସୁନି ମତେ।
ଆ
ଆସୁନି ରେ, ଯିବୁ ହେଲେ ବସ।
ର ବାନାଟା ଦେଇଦେଇକି ଯିବା ଆରେ।
ଏବେ ବାନା ମହାପୁରୁ ଆସୁଛନ୍ତି ବାନା।
କ'ଣ ଭାଇ ଦଉଛି ବା?
ବାନା କାଇଁ ରାମ ଆଣିଥିଲୁ।
କିଏ ହେଲ୍ପର? ପୁରା ଗହଳି ପୁରା ଭାଇ। କି ବାଜିବ? ଟୁଙ୍ଗୁରୁ ଗୋଳର ସାନ ଭାଇ ଇଏ।
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ସାଇଡ୍ ରେ ସାଇଡ୍ ଗାଡ଼ି ହଉଛି। ଇ ବାଳ ଭିତରେ ପଇଗଲି ମୁଁ। କଳାମେଘ ଗାଁକୁ ପଳେଇ ଯାଇଛି। ଏଠି ଟିକେ ସଫା ଦେଖାଯାଉଛି ଗାଁରେ, ଖୋଲା କଥା।
ଏଇଟା ଗୋଟେ ଲକ୍ଷେ ଟଙ୍କା ନେଇଛି।
କେତେ ଟଙ୍କା?
ଲକ୍ଷେ।
ଲକ୍ଷେ ଟଙ୍କା? ପଇସାଟା କେମିତି ଦେଇଛୁ?
50 ଟଙ୍କା ଚୁଟି କାଟିଲା, ଏଇଟା ଟିକେ ଖୁର ମାରିଦେଲା। ଖୋଲା କଥା, 50 ଚୁଟି କାଟିଲା, ଏଇଟା ଟିକେ ମାରିଦେଲା।
ସେଥିରେ ଆଉ ଦିଟା ଶୂନ ମିଶେଇ ଦଉଛି ମନ ଇଚ୍ଛା ଆଉ ନାଇଁ କି? ପଳେଇ ଆସିଲିଣି ହେଲା କି, ଆସିଲା ବେଳକୁ ରାତି ହେଇଗଲା। ଆଉ ଏବେ ତ ବର୍ଷା ହେଉଛି ଭାଇ, ଦେଖିବ ବର୍ଷା ହେଉଛି। ଆଉ ଯାତ୍ରା କ'ଣ ଦେଖିଯିବ ମଣିଷ କିଛି ଭାବି ପାରୁନି। ଦେଖା ଯାଉ ଯାତ୍ରା କେତେବେଳକୁ କ'ଣ ଆରମ୍ଭ ହେଉଛି। ଯଦି ବର୍ଷା ଛାଡ଼ିଲା ଯିବା, ନହେଲେ ତ ନାହିଁ କାଲି ଯିବାର ଅଛି ଆଉ ଗୋଟେ ଆଡ଼େ, ସେ ଯାତ୍ରା ଦେଖି ଯିବାର ଅଛି। ତ ବର୍ଷା ଛାଡ଼ୁ ଦେଖିବା ଆଉ। ତ ଚାଲ ସେ ପର୍ଯ୍ୟନ୍ତ ଅପେକ୍ଷା କର, ନହେଲେ ତ ନାହିଁ କାଲି ଆଡ଼କୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କାଲି ରାତିରେ କିଛି ଭିଡ଼ିଓ କରିହେଲାନି ଏଥିପାଇଁ ଯେ କାଲି ବର୍ଷା ପ୍ରବଳ ହେଇଥିଲା। ଦେଖିପାରୁଥିବେ, କାଲି ବର୍ଷା ଏତେ ଜୋରେ ହେଇଥିଲା ଯେ ଆଉ ଗଲିନି, ଯାତ୍ରା ଦେଖିବା ପାଇଁ ଗଲିନି। ତ ଆଜି ବାହାରିଛି ଝାମୁ ଦେଖିବା ପାଇଁ। ତ ଚାଲ ଝାମୁ ଆପଣମାନେ ଦେଖିବେ, ବେଶୀ ବି ଭିଡ଼ିଓଟା ଲଙ୍ଗ ହେଇଯିବ। ଚାଲ ଯିବା ଏଠୁ ବାହାରିକି, 8ଟା 9ଟା ହେଲାଣି, ବାହାରି ଗଲା ପରେ ଦେଖାହବ। ବର୍ତ୍ତମାନ ଏବେ ଆମେ ବାଉଁଶ ଗାଡ଼ିଆ ଯିବା, ନାଇଁ ସରି ବାଉଁଶ ଗାଡ଼ିଆ ଶ୍ରଦ୍ଧାପୁର ଯିବା, ଶ୍ରଦ୍ଧାପୁରରେ ଦେଖିବା, ତାପରେ ଆସିବା। ଚାଲ। ତ ଭାଇ ଏବେ ବର୍ତ୍ତମାନ ଆମେ ଯାଉଛୁ ଦେଖିବା ପାଇଁ ଝାମୁ ଯାତ୍ରା ଯାଉଛୁ। ଭାଇରା ପଛରେ ଆଉଛନ୍ତି, ଆମେ ଯାଉଛୁ ତିନି ଜଣ, ମୋ ଭଉଣୀ ଆଉ ଆମର ଗୋଟେ ବିଲି, ମୋର ଗୋଟେ ବିଲି ସ୍ତ୍ରୀ ହେଲା। ତ 15ଟା ଗଲା ତ ରଖିବୁ ଗଛରେ ଓଲଟା ବାନ୍ଧେଇବ ତ ପିଠୁ। ଏଇଟା ମୟୂର ଅଛି, ମୟୂର। ତ ମୟୂର ଆମର ଏଇ ଜାଗାରେ ସବୁ କିଛି ମିଳିବ, ମୟୂର କ'ଣ ହରିଣ କ'ଣ ସବୁ କିଛି। ତ ଚାଲ ଯିବା ବର୍ତ୍ତମାନ ଏବେ ଯାତ୍ରା ଫାତ୍ରା ଦେଖିବା, ବେଶୀ ଭିଡ଼ିଓଟା ଲଙ୍ଗ କଲେ ଭଲ ନାହିଁ। ଚାଲ ହଉଛି ଏଇଠି ଯାତ୍ରା ହଉଛି, ଯାତ୍ରା ସରିନି ଆହୁରି। ଝାମୁ ଯାତ୍ରା କେତେବେଳକୁ ଆରମ୍ଭ? ଝାମୁ ଯାତ୍ରା କେତେବେଳକୁ ଆରମ୍ଭ ହବ? ଯାତ୍ରା ସରିନି, ଯାତ୍ରା ସରିନି, ଝାମୁ ଯାତ୍ରା କେତେବେଳକୁ ଆରମ୍ଭ ହବ ଠିକ୍ ନାହିଁ। ବହି ଶିଖିଛନ୍ତି ଏଇଠି ଆଉ। ହଉ ଚାଲ ଦେଖିବା ଯାଇକିରି ଆଉ। ମୁଁ ଚାଲିବେ ଆଉ ଏଇଠି ଝାମୁ ଚାଲିବେ, ଏଇଠି ଝାମୁ ଚାଲିବେ ମହାପ୍ରଭୁ।
ସନ୍ତା ଫେରାଇ ଦେଉଛି ନୟନ ତୁମର। କାଳିଦାସ, କାଳିଦାସ, ମୁଁ ତୁମ ଉପରକୁ ହାତ ଉଠାଇ ବହୁତ ବଡ଼ ଭୁଲ କରିଛି ପ୍ରଭୁ। ମତେ ଅଭିଶାପ ଦିଅ ପ୍ରଭୁ, ମତେ ଘୋର ଅଭିଶାପ ଦିଅ। କାଳିଦାସ, ସେଦିନ ଶ୍ରୀବତ୍ସ ଗୋଇଠାକୁ ବକ୍ଷରେ ସ୍ମୃତି କରି ସାଇତିଛି।